ପଟ୍ଟାମୁଣ୍ଡାଇ ଗ୍ରାମରେ, ପଟ୍ଟାମୁଣ୍ଡାଇର ପ୍ରତ୍ୟେକ ଗ୍ରାମରେ ଓଡ଼ିଆ ନବବର୍ଷର ସମସ୍ତ ଗାଁରେ ହନୁମାନ ଜୟନ୍ତୀ ପାଳନ ହେଉଛି ଏବଂ ଆମର ଏଠି ତାତନାର 18 ନମ୍ବର ୱାର୍ଡ଼ର ହନୁମାନ ଜୟନ୍ତୀ ଏଠି ପାଳନ ହେଉଛି ଏବଂ ଏଇଟା 10ମତମ ହନୁମାନ ଜୟନ୍ତୀ। ଏବଂ ମୁଁ ଧନ୍ୟବାଦ ଦେବି PPL ନ୍ୟୁଜ୍କୁ, 6 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଏଠି ହନୁମାନ କମିଟିରେ ଏଠି ଆସି ଯୋଗ ଦେଇଥିବାରୁ ଧନ୍ୟବାଦ ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ଏଠି ଯେଉଁ ହନୁମାନ ଜୟନ୍ତୀ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ନୂତନ ନବବର୍ଷର ହନୁମାନ ଜୟନ୍ତୀ ପାଳନ ହେଉଛି।
ହେଉଛି ବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ତାତନା ଗ୍ରାମବାସୀଙ୍କ ତରଫରୁ ଆଜି ହନୁମାନଜୀଙ୍କର ବାର୍ଷିକ ଉତ୍ସବ ପାଳନ ଯଥାବିଧିରେ ପାଳନ କରାଯାଉଛି। ଆମର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଆଜି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ମୁଁ ହନୁମାନ କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମର 800ରୁ 900 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଅଛି।
ଏ ଅବସରରେ ଆଜି ତାତନା ଗ୍ରାମ ତଥା ଆମର ପଡ଼ୋଶୀ 18 ନମ୍ବର ୱାର୍ଡ଼ର ଏ ମହାବିଷୁବ ସଂକ୍ରାନ୍ତି ମହାସମାରୋହରେ ପାଳନ ହେଉଛି। ଏଟା 10ମତମ ବାର୍ଷିକ ଉତ୍ସବ। ଏଥିରେ ସମସ୍ତଙ୍କ ଛୋଟ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଛି। ଗ୍ରାମବାସୀର ଏବଂ ବାହାର ଲୋକଙ୍କର ଆଶୀର୍ବାଦରୁ ଆଜି ଆମ ହନୁମାନ ପୂଜା କମିଟି ଶୃଙ୍ଖଳିତ ଭାବରେ ଚାଲିଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.